ମୁଭି ପାଇଁ ଆସିଛନ୍ତି କି ଏକ୍ସାଇଟମେଣ୍ଟ ଅଛି?
ନାଇଁ, ମୁଁ ଆକ୍ଚୁଆଲି ମୁଭିର ୱାନ୍ ଲାଇନ୍ ଶୁଣିଥିଲି ତାପସ ଭାଇଙ୍କ ଠାରୁ। ଶୁଣୁ ଶୁଣୁ ହିଁ ବହୁତ ଇମୋସନାଲ୍ ହେଇଯାଇଥିଲି। ଆଉ ଏତେ ସୁନ୍ଦର କାହାଣୀ, ମାନେ ଏତେ ସୁନ୍ଦର ମୋରାଲ ଆମ ସୋସାଇଟି ପାଇଁ ଏଇଟା ଗୋଟେ। ତ ଖାଲି ମୁଁ ଆଜି ଏକା ଆସିନି, ମୁଁ ମୋ ପୁରା ପରିବାରକୁ ନେଇକି ଆସିଛି ଚାରିଧାମ ଦେଖିବା ପାଇଁ। ଆଉ ମୁଁ ପୁରା ବିଶ୍ୱାସ କରୁଛି ଯେ, ମୋର ପୁରା ବିଶ୍ୱାସ ଅଛି ଯେ ମୁଭି ବହୁତ ସୁନ୍ଦର ହେଇଥିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ।
ମ୍ୟାଡ଼ାମ୍, ନର୍ମାଲି ଆପଣ ତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ଆସୁଛନ୍ତି। ମାନିନୀ ଆପଣଙ୍କର ଗୋଟେ ମାନେ ଫେମସ୍ କ୍ୟାରେକ୍ଟର ଥିଲା, କିନ୍ତୁ ଆଜି ଆସୁଛନ୍ତି ଫିଲ୍ମ ଦେଖିବା ଚାରିଧାମ। ସିରିଏଲ୍ ଆଉ ଫିଲ୍ମ ଭିତରେ କିଛି ତ ତାରତମ୍ୟ ଅଲଗା ଥାଉଛି। ସେ ଦୁନିଆ ପୁରା ଅଲଗା।
ସିରିଏଲ ଫିଲ୍ମ ଭିତରେ ଦୁନିଆ କିଛି ଅଲଗା ନଥାଏ। ସମସ୍ତେ ନିଜର ଚରିତ୍ରରେ ଅଭିନୟ କରନ୍ତି। ସିରିଏଲଟି ଗୋଟେ ଛୋଟ ପର୍ଦ୍ଦା ଆଉ ଫିଲ୍ମଟି ଗୋଟେ ବଡ଼ ପର୍ଦ୍ଦା। ସିରିଏଲରେ ଆପଣ ରହିଲେ ଡେଲି ଡେଲି ଆପଣଙ୍କୁ ଲୋକ ଦେଖିବେ। ଫିଲ୍ମରେ ଆପଣଙ୍କୁ ଡେଲି ଡେଲି ଲୋକ ଦେଖିବେନି। ବହୁତ ଜଣଙ୍କୁ ବର୍ଷ ବର୍ଷ ଲାଗିଯାଏ ଗୋଟେ ଗୋଟେ ଫିଲ୍ମରେ ଆସିବା ପାଇଁ, ବହୁତ ଜଣଙ୍କୁ ବର୍ଷକୁ ତିନିଥର ଆସିବାକୁ ପଡ଼େ। ତ ସେଇଟା ହିଁ ଡିଫରେନ୍ସ।
ଆପଣଙ୍କୁ କେବେ ଇଚ୍ଛା ହୁଏନି ଫିଲ୍ମକୁ ଆସିବାକୁ?
ଫିଲ୍ମ ଅଲରେଡ଼ି ଦୁଇଟା କରିସାରିଲିଣି।
ନାଇଁ, ଏବେ ଅପକମିଂ କିଛି ଫିଲ୍ମ?
ଏବେ ଅଲରେଡ଼ି ସୁଟିଂ ସରିଛି, ବଟ୍ ସେଟା କେବେ ରିଲିଜ୍ ହେବ କ'ଣ ଜଣା।
ଓକେ, କହିପାରିବେ କୋଉଟା ନା ସିକ୍ରେଟ୍?
ମାନେ ସେଇଟା ତ ମୋ ଭାଗ୍ୟ ଯେ ମୁଁ ସୁଭାଷ ସାର୍, ଆପଣ ଜାଣିଥିବେ, ବହୁତ ବଡ଼ ଡିରେକ୍ଟର, ତାଙ୍କଠାରୁ ବହୁତ ଡିରେକ୍ଟର ମାନେ ତାଙ୍କଠାରୁ ବହୁତ ଜିନିଷ ଶିଖିଛନ୍ତି।
ଆଜ୍ଞା।
ସେଇଟା ମୋ ଭାଗ୍ୟ ଯେ ମୁଁ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଲି, ସୁଭାଷ ସାର୍, ଯୁଗଲ ଦେବତା ସାର୍। ତ ଦେଖାଯାଉ, ଆସୁ ଫିଲ୍ମ ଆସୁ ଆପଣଙ୍କୁ।
ମ୍ୟାମ୍, ଆପଣଙ୍କୁ ଲାଗୁଛି ଏବେ ଯେ ଓଡ଼ିଆ ଦର୍ଶକ ପୁଣି ସିନେମା ହଲ୍ ମୁହାଁ ହେଲେଣି ବୋଲି?
ଲାଗୁଛି ମାନେ ଏଟା ଅଲରେଡ଼ି ଆରମ୍ଭ ହେଇସାରିଲାଣି। ନ୍ୟାସନାଲ୍ ଆୱାର୍ଡ଼ ଆମ ଓଡ଼ିଆ ସିନେମା ପାଇଲା, ଏତେ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ତ ଆ ପାଇଁ ଆଉ କ'ଣ ପ୍ରୁଫ୍ ଦରକାର?
ଚାରିଧାମ ଗୋଟେ ଡିଫରେଣ୍ଟ।
ଗୋଟେ ଡିଫରେଣ୍ଟ ଏଇଭଳିଆ କାହାଣୀ ଯେମିତି ହେଲେ ଆମ ସୋସାଇଟିକୁ ଆସିବା କଥା, ମାନେ ଆମେ ସମସ୍ତେ ଏଇଭଳିଆ କାହାଣୀରୁ ଇନ୍ସପାୟାର ହବା କଥା। ଆଉ ଏଇଟା ବାପା ମାଆକୁ ନେଇକି କାହାଣୀ।
ହେଲେ କପି ପେଷ୍ଟର ଯୁଗ ପଳେଇଲା?
ଆଜ୍ଞା?
କପି ପେଷ୍ଟର ଯୁଗ ପଳେଇଲା?
ନାଇଁ, ହଁ, କପି ପେଷ୍ଟ ଯୁଗ ବହୁତ ଦିନ ହେଲାଣି ପଳେଇଲାଣି। ତ ଆମର ଭଲ ସମୟ ଆସିଗଲାଣି।